ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ମର୍ଣ୍ଣିଂରୁ ତ ଏମିତି ସବୁ କାମ ଚାଲିଛି। ଆକ୍ଚୁଆଲି ଗୁଗଲ ଉଠିନି, ତାକୁ ଉଠି ଡାକି ସାରିଲିଣି, ସେ ଉଠିବ ବୋଲି ଟିକେ ଲେଟ୍ କରୁଛି, ଉଠିନି। ଆଉ ଯାଉଛି ତାକୁ ଟିକେ ଗେହ୍ଲା କରିକି ଉଠେଇଲେ ଯାଇକି ଉଠିବ, ନହେଲେ ସେମିତିରେ ଉଠିବନି। ମୁଁ କି ତା ବାବା ଦୁଇ ଜଣ ଭିତରୁ ଯିଏ ବି ଟିକେ ତାକୁ ଡାକିଦେଲେ ଗେହ୍ଲା କରିକି ସେ ଉଠିଯାଏ। ଯଦି ତାର ମୁଡ଼୍ ଅଫ୍ ଥିବ ସ୍କୁଲ ଯିବା ପାଇଁ ବା ତାକୁ ଇଚ୍ଛା ହେଲାନି କି ତା ଦେହ ଭଲ ଲାଗିଲାନି, ତାକୁ ଟିକେ ଗେହ୍ଲା କରିଦେଲେ, ଗେହ୍ଲେଇକି ଉଠେଇଦେଲେ, ତାପରେ ସେ ଯିବ, ତାର ରେଡ଼ି ହେଇଯିବ, ତାର ଫ୍ରେଶ୍ ହେଇଯିବ। ତ ଏମିତି ତ ଚାଲିଛି। ମୁଣ୍ଡ ବି ସକାଳୁ ବହୁତ ଜୋରେ ବିନ୍ଧିଲାଣି। ଯାଉଛି ଚା ବସେଇଦେବି। ଚା ବସେଇକି କ'ଣ ଟିକେ ଖାଇକି ତାର ମେଡ଼ିସିନ ଖାଇନେବି। ଆଉ ଗୁଗଲ ହେରିକା ସେ କ'ଣ ନେବ ଟିଫିନ୍ ଦେଖିବି, ବଣ୍ଟି ବି ଖାଇକି ଯିବେ। ତ ଏମିତି ତ କାମ ଚାଲିଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏଠି ପଳେଇ ଆସିଲି ଚା ବନେଇବି ବୋଲି। ସେପଟେ କ୍ଷୀରଟା ଗରମ କରିଥିଲି, କ୍ଷୀରଟା ହେଇଗଲାଣି। ଆଉ ଏପଟକୁ ଚା ବନେଇବା ପାଇଁ କାଢ଼ିଦେବି କ୍ଷୀର। ଯା, ରେଡ଼ି ହେଇଯା।
କୁଆଡ଼େ?
ଯିବାନି ସ୍କୁଲ? ହୁଁ।
ନାମ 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 ନାମ।
କ'ଣ? ଦେଖ, ଢାଳିଗଲା, ଦେଖିଲୁ। ତ ମୁଁ ଏଠି ଅଟା ଚକଟି ନେବି, ମାନେ ଅଟା ଚକଟିଲେ ପରଟା ବନେଇବି, ତ ସେଥିପାଇଁ ଏଠି ଅଟା ଚକଟି ନେଉଛି।
ଗୁଗଲ ପାଇଁ ନେବି ତ?
ଗୁଗଲ ନେବନି।
ଆଉ ମୁଁ ନେବି।
ଧନୀ ମହୁ ଖାଇନି?
ନାଇଁ, ଖାଇନି ବୋଧେ।
ଧନୀ।
ଏ ବାବୁଲୁ, ଆସିଲୁ, ମହୁ ଖାଇଦେବୁ।
ମହୁ ନେ।
ବ୍ରସ୍ କରୁଛୁ ତ, ମହୁ ଟିକେ ଖାଇଦେ। ଭୋଗ ସେ ମିଠା ଗୁରା ନାହିଁ ସକାଳୁ।
ନେଇକି ଯିବୁ।
ନା ମ, ସେ ଯୋଉ କ'ଣ କହିଲ, ସେ ଯୋଉ କ'ଣ ମୁଗୁଲ ଦାନା, ସେଗୁଡ଼ା ଖାଇବାକୁ।
ନେ ନେ ନେ।
ମିଠା ନେବି ନା?
ମିଠା ନବୁ ଯେ।
ସେଇଟା ଭଲ ଲାଗିବ। ଚାଟି ଦେ ଆଗେ, ଚାଟି ଦେ, ଚାଟି ଦେ, ଭଲ ଚାଟେ।
ବାବୁଲା, ଆସେ, ତୋର ହେଇଗଲା। ତମେ ପିଇବ ଏବେ? ପିଇବ? ଚା?
ଗୁଗଲର ଟିଫିନ୍, ତ ଟିଫିନ୍ ଏଇନା ରେଡ଼ି କରିକି ତାକୁ ଦେବି। ଆଉ ଏଇଟା ତାର ୱାଟର ବଟଲ୍, ତାର ଯେ ପାଣି ଭରିନେବି। ଗୋଟେ ବଟଲ୍ ନେବୁ ବାବୁଲୁ? ଏ ଗୁଗଲ, ଗୋଟେ ବଟଲ୍, ଗୋଟେ ବଟଲ୍ ପାଣି ନେବୁ?
ନା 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 ନା।
ଆଉ?
ସେଇ ଯୋଉ ବଡ ବୋଟଲରେ ବାପାଙ୍କର ଯୋଉ ଫ୍ଲାସ୍କଟା।
ହ୍ୟାଲୋ ଫ୍ରେଣ୍ଡ, କାହ୍ନା କୁଆଡ଼େ ଯିବୁ?
ହଁ, ଯାଉଛି ଚା ଆଣିବାକୁ। ଯାଉନି କଣ?
ଏଇଟା ଖୋଲିକି ଯା। ତ ସେ ଯାଉଛି ଖାଇବାକୁ। ତାର ତ ସବୁବେଳେ ବାହାରେ ଖାଇବା, ତ ଘରେ ତାର କେତେବେଳେ ମାନେ ମର୍ଣ୍ଣିଂର ଖାଇବାଟା ତାର କେତେବେଳେ ଘରେ ନଥାଏ, ତ ସବୁବେଳେ ତାର ବାହାରେ ହିଁ ଖାଇବାଟା। ତ ସେଥିପାଇଁ ସେ ବାହାରି ପଡ଼ିଛି, ଯିବ ମାନେ ବାହାରକୁ ଯିବ ଏଇନା, ଖାଇକି ଆସିବ। ଆଉ ମା ଠାରୁ ପଇସା ନେଇକି ଗଲା, କିଛି ଖାଇବ ଆଉ କିଛି ରଖିବ। ତାର ସବୁବେଳେ ତାର ମାନେ କାମ ହେଉଛି ତାର ସବୁବେଳେ ସେୟା। ମାନେ ମୋର ସରି, ଆପଣମାନେ ଯେଉଁ ଟ୍ରେନ୍ ସାଉଣ୍ଡଟା ଯାଉଛି ଟିକେ ଇଗ୍ନୋର କରିବେ ଟ୍ରେନ୍ ସାଉଣ୍ଡଟା। ଆଉ ଦେଖନ୍ତୁ, ବସି ପଡ଼ିଲା ଯିବ ବୋଲି। ତାର ମୁଣ୍ଡରେ ଆଜି ମୁଁ କେମିତି ତେଲ ମାରିଛି ଭର୍ତ୍ତି କରି ତା ମୁଣ୍ଡରେ। ଚୁଟି ଗୁଡ଼ା ରଖିଛି କାହିଁକି କହିଲେ, କହୁଛି କ'ଣ କାର୍ତ୍ତିକ ମାସ ଗଲା ପରେ ଛାଡଖାଇରେ ଚୁଟି କାଟିବ। ଛାଡଖାଇ ପାଇଁ ଚୁଟି କାଟୁନି, ରଖିଛି। ମାନେ ଛାଡଖାଇରେ ଚୁଟି କାଟିବ। କାର୍ତ୍ତିକ ମାସ ପାଇଁ ଚୁଟି ରଖିଛି, ଦାଢ଼ି ରଖିଛି ହେଲା, ଆଉ ସେଇ ଯୋଗୁରୁ କାଟୁନି। ତା ମୁଣ୍ଡରେ ନା ତେଲ ଲଗେଇ ଦେଇଛି, ପୁରା ବଜ ବଜ କରିକି ତା ମୁଣ୍ଡରେ ନା ତେଲ ଲଗେଇ ଦେଇଛି। ଆଉ ଛାଡଖାଇରେ ଚୁଟି କାଟିବ। ଆଉ ରୁପି ହଉଥିଲା।
ରୁପି ବି ଜଡୁଥିଲା।
ଆମ ମା ପଳେଇ ଆସିଲା ଏମିତି ଖାଇ ଖାଇକା, ମାନେ ପାଉରୁଟିକି ଧରିକି ଖାଇ ଖାଇକା ପଳେଇ।
ଆଗରେ ପୁଣି ଇଏ ହେଉଛି ଯୋଉ ଖୋଳା।
ତାଙ୍କ ସେଠି ଖୋଳା ଚାଲିଛି ନା। ଏ ଆଜି ଯୋଉ ଧନିକି ଗୁଗଲକୁ ନେଇକି ତ ସ୍କୁଲରେ ଛାଡ଼ିଥିବି। ହଉ, ତୁ ଯା, ଆସ ଯା। ନା ନା, ସେ ତୋ କୁକୁରକୁ କେହି ନେବେନି। ସେ ଯୋଉ କୁକୁର ଖାଲି କ'ଣ କହିଲୁ, ଖାଇ ପିଇକି ଖାଲି ହଣା କଟା ମରା କରୁଛନ୍ତି ସବୁ। ଦେଖନ୍ତୁ, ମୁଁ କାହ୍ନାକୁ ଦେଖିବେ କିନ୍ତୁ ହନୁମାନ ଭଳିଆ ଗାଡ଼ି ଚଲେଇବ।
ନେଲୁ ନାଇଁ?
ଏ ବ୍ୟାଗ୍ ନେଲୁନି? ଶୁଭିଲାନି ତାକୁ।
ଚିଠା।
ଆଁ? ତ ମା, ଏ ମା, ତୁ କ'ଣ ବସେଇ ଦେଇଥିଲୁ? ପୋଡ଼ିଯିବନି? ଯା ଦେଖିବୁ ଯା। ତ ମା ଘରକୁ ପଳେଇ ଆସିଥିଲି ଯେହେତୁ, ତା ଘରେ ସେ ଚା ଦେଲା ଯେହେତୁ, ସେ ଚା ପିଇଲି। ଏଇଟା ମୋର ନାଲି ଚା, ଦେଖନ୍ତୁ, ଏଇଟା ଆମର ନାଲି ଚା। ଚା ଟେଷ୍ଟି। ମା ନା ଯାହା ବି କରିଦିଏ, ମାନେ ନାଲି ଚା ହଉ, କ୍ଷୀର ଚା ହଉ, ଯାହା ବି ଗୋଟେ କରିଦିଏ, ଭାରି ଟେଷ୍ଟ ଲାଗେ। କୋଉଠିକି ଯିବା କଥା କହୁଥିଲୁ?
ଲକ୍ଷେଶ୍ୱର ମନ୍ଦିର।
ଲକ୍ଷେଶ୍ୱର।
ଏପଟେ ଅଛି ଗୋଟେ, ଏପଟେ ଭିତରେ ନାହିଁ।
ହୁଁ। ହଁ ମ, ସେ ଯୋଉ ଭିତରେ ମୋ ମନେ ପଡୁନି। ତ ଆମର ଯେହେତୁ ଧବଳେଶ୍ୱର ଯିବାର ଥିଲା, ଧବଳେଶ୍ୱର ସେଇ ସମୟରେ ଯାଇଥାନ୍ତୁ, ମାନେ ଗ୍ରହଣ ସପ୍ତାହ ପଡ଼ିଗଲା। ଗ୍ରହଣ ସପ୍ତାହରେ ତ ଆଉ ସେତେବେଳେ ଯାଇ ହେଲାନି।
ଆଉ ଗ୍ରହଣ ସପ୍ତାହ ପାଇଁ ବି ରହିଥିଲେ ନା, ଗ୍ରହଣ ସପ୍ତାହରେ ବି ଯାଇ ହେଲାନି ଧବଳେଶ୍ୱର, ଯାହାକି ଯାଇଥାନ୍ତୁ। ଇଏ ପରେ ପରେ ଯେଉଁ ଗୁଜୁରାଟର ଯେଉଁ କେସ୍ ହେଲା, ଟ୍ରାଜେଡ଼ି, ମାନେ ଝୁଲା ପୋଲ କେସ୍, ତ ସେଥିପାଇଁ ତ ବନ୍ଦ ହେଇଗଲା ଧବଳେଶ୍ୱର। ଆଉ ଧବଳେଶ୍ୱର ବି ମାନେ ଯାଇ ହେଲାନି କାର୍ତ୍ତିକ ମାସରେ। ଦେଖିବା, ସେ ମା କଥା ହେଉଛନ୍ତି ଆଉ କେଉଁଠିକି ଗୋଟେ ଯିବୁ, ଠାକୁରଙ୍କ ମନ୍ଦିର କେଉଁଠିକି ଯିବୁ, ସେୟା ଚିନ୍ତା କରୁଛୁ କେଉଁଠିକି ଯିବୁ। ବଡ଼ ମାନେ ଯେହେତୁ ଗ୍ରହଣ ସପ୍ତାହ ପାଇଁ ରହିଯାଇଥିଲୁ, ଆମେ ଗ୍ରହଣ ସପ୍ତାହ ଯାଉ ଆମେ ଯିବୁ। ଯାଇକି ପୁଣି ଦିନ ଠିକ୍ କଲାବେଳକୁ ହଠାତ୍ ହଠାତ୍ ତ ଏମିତି ମାନେ ଅସୁବିଧା ହେଇଗଲା। ଦେଖିବା, ଶିବ ମନ୍ଦିର ତ ଦର୍ଶନ କରିବା କଥା, ଯେହେତୁ ଯାଇ ହେଲାନି, ଦେଖିବା କ'ଣ କରିବା। ତ ଫ୍ରେଣ୍ଡସ୍, ମୁଁ ସେ ଗୁଗଲକୁ ଛାଡ଼ିକି ମା ଘରେ ଟିକେ ଯାଇକି ବୁଲାବୁଲି କରିକି ସବୁ କାମ ଟିକେ ନଗଲେ ତ ମୋତେ ଭଲ ଲାଗେନି, ମାଆକୁ ବି ଭଲ ଲାଗେନି। ଯାଇକି ଟିକେ ବୁଲାବୁଲି କରିକି ସବୁ କରିକି ପଳେଇ ଆସିଲି। ଆଉ ଆସିଗଲି ରୋଷେଇ କରିବାକୁ, ରୋଷେଇର କାମ ବି ବାକି ଅଛି। ହଉ ଠିକ୍ ଅଛି, ମୁଁ ଚାଲିଲି ରୋଷେଇ କରିବି। କ'ଣ ରୋଷେଇ କରୁଛି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡସ୍, ଆଜି ମୁଁ ରୋଷେଇ କରିବି ଏଇଟା, ମାନେ ଓଉ କାଟିକି ରଖିଦେଇଛି, ଏଇଟା ଓଉ ଖଟା କରିବି। ଆଉ ଏଠି କଦଳୀ, ଆଳୁ ଆଉ ବାଇଗଣ ଇଏ ଭଜା ହେବ। ଆଉ ଭାତ ପାଇଁ ବସେଇ ଦେଇଛି, ଭାତ ଅଲରେଡ଼ି ହେଇଗଲାଣି, ଫୁଟୁଛି ଆଉ ହେଇଯିବ 5-10 ମିନିଟ୍ ଭିତରେ ହେଇଯିବ ଭାତ। ଆଉ ଏପଟେ ଡାଲମା ପାଇଁ ବସେଇ ଦେଇଛି, ମାନେ ଡାଲମା ହେବ। ଏତିକି ହେଉଛି ଆଜିର ରୋଷେଇ ଆଇଟମ୍। ତ ଏପଟେ ମୁଁ ଯେହେତୁ ଭଜା ବନେଇବି, ମାନେ କଦଳୀ, ଆଳୁ ଆଉ ବାଇଗଣ ଭଜା ବନେଇବି, ତ ଏପଟେ ଏଇଟା ବସେଇ ଯେହେତୁ ମୁଁ ଏକାଥରେ ତା ଦେହରେ ମାନେ ଭଜାରେ ଲୁଣ ହଳଦୀ ସବୁ ପକାଇ ଦେଇଥିଲି, ସେଥିପାଇଁ ଏକାଥରେ ତାକୁ ଘୋଡ଼େଇ ଦେଲି। ଆଉ ମାନେ ଲୁଣ ହଳଦୀ ଏକାଥରେ, ମାନେ ଯେଉଁ ପରିବା କାଟିଲି ତା ସାଙ୍ଗରେ ଯେହେତୁ ଏକା ସାଙ୍ଗରେ ପକାଇ ଦେଇଥିଲି, ସେଥିପାଇଁ ଘୋଡ଼େଇ ଦେଲି, ମାନେ ବଘାରିକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି।
ତାକୁ ଯେହେତୁ ସିଝେଇବି, ଓଉଟା ଖଟା ହେବ ନା, ତ ସେଥିପାଇଁ ଓଉଟାକୁ ଟିକେ ସିଝେଇ ଦେଲେ ସେ ଟିକେ ସିଝିଯିବ, ତାପରେ ଖଟାଟା କରିବାକୁ ବି ଭଲ। ଯେହେତୁ କାର୍ତ୍ତିକ ମାସ, ଗୁଆ ଘିଅ ଟିକେ ପକାଇବାକୁ ପଡ଼ିବ। ଗୁଆ ଘିଅ ନ ପକାଇଲେ ଟିକେ ବାସ୍ନା ଟିକେ ଭଲ ହେଉନି। ତେଣୁ ଗୁଆ ଘିଅ ଟିକେ, ମାନେ ଅଲିଭ୍ ଅଏଲ୍ ପକାଇଥିଲି, ଆଉ ଟିକେ ଘିଅ ଟିକେ ତା ଦେହରେ ଦେଇଦେଉଛି, ସ୍ମେଲଟା ଭଲ ହେବ।
ହେଲା।
ତ ଏଠି ମୁଁ କ'ଣ କରିଛି, ଓଉଟାକୁ ଭଲ ଭାବରେ ମାନେ ହଳଦୀ ଲୁଣ ପକାଇକି ତାକୁ ସିଝେଇ ଦେଇଥିଲି। ତ ଏଠି ଭଲ ଭାବରେ ପୁରା ସିଝି ଯାଇଛି। ତ ତାକୁ ପୁରା ମାନେ ଥଣ୍ଡା ପାଣିରେ ପୁରା ଧୋଇ ଦେଇକି ତାକୁ ଏମିତି କରିଦେଇଛି, ମାନେ ତା'ର ଯେଉଁ ଖଟା ଅଂଶ ଥିବ ସେଇଟା ବାହାରିଯିବ, ଆଉ ସେଇଟା ମାନେ ଏତେ ଖଟା ଆଉ ଲାଗିବନି। ତ ସେଥିପାଇଁ ଏଇ ଟାଇପ୍ର ହିଁ କରିଦେଇଛି। ବଢ଼ିଆକି ସିଝି ଯାଇଛି, ଏବେ ତାକୁ ଖଟା ବନେଇବି।
ଭୃସଙ୍ଗ ପତ୍ରଟା ମୋର ଯେ ମାନେ ମୁଁ ସବୁ ଫ୍ରିଜରେ ରଖିଥାଏ ସବୁବେଳେ ପାଇଁ। ମୁଁ ତ ଫ୍ରେଶ୍ ଆଉ ତ ପତ୍ର ମୋ ପାଖରେ ନଥାଏ, ତେଣୁ ଫ୍ରିଜରେ ଷ୍ଟୋର୍ କରି ରଖିଥାଏ ଆଉ ସେଇଥିରୁ କାଢ଼ିକି ଭୃସଙ୍ଗ ପତ୍ରଟା ମୁଁ ପକାଏ।
ହଁ, ନହେଲେ ଥାଉ ଥାଉ।
ମୋର ବର୍ତ୍ତମାନ ମୋର ଓଉ ଖଟା ରେଡ଼ି ହେଇଗଲା। ବେଶୀ ଆଉ ମାନେ ପାଣି ଦେବିନି, ଅଳ୍ପ ମାନେ ଟିକେ ଜୁକଜୁକା ଭଳିଆ କରିବି।
ନା ବା, କିଛି ମୋର କିଛି ମାଣ୍ଡେଟୋରି ନାହିଁ। ମାଣ୍ଡେଟୋରି ଥିଲେ ମୁଁ କହିଥାନ୍ତି।
ତ ଏଇ ଟାଇପ୍ର ହିଁ ହେବ, ବେଶୀ ଇଏ ହେବନି।
ହଉ ହଉ। ଆଜି ଶେଖର କତିକି ଯାଇଥିଲି, ଏ ଘନା ଘନ କୋର୍ଟ ରିପୋର୍ଟ ସବୁ ଦାଖଲ କରିନାହାନ୍ତି। ଇଏ ବିଲ୍ କରିବେ ବୋଲି କହୁଛନ୍ତି, ଏଇନା ପୁଣି ସେଣ୍ଡ କରିବା ପାଇଁ ପୁଣି ସେଇଠୁ ଦୌଡ଼ି ଆସିଲି ଅଫିସ। ପୁଣି ତାକୁ ସବମିଟ୍ କରିକି ପୁଣି ଇଏ କରିକି ହଁ। ସେଇଟା ଖାଲି ଡକ୍ୟୁମେଣ୍ଟ କଥା କହୁନି, ସେ ପେମେଣ୍ଟ କଥା କହୁନି। ସେଦିନ ଇଏ ହେଲା ଦୁନିଆ ପେମେଣ୍ଟ ଫେମେଣ୍ଟ ଖର୍ଚ୍ଚ ଫର୍ଚ୍ଚ ସବୁ ମ୍ୟାଡ଼ାମ ଦେବନି। ଦୁନିଆ ପୁରା ରୋଗୀ ସବୁ।
ତ ଓଉ ଖଟା ରେଡ଼ି ହେଇଗଲା।
ସେଇଆ ବା, ମ୍ୟାଡ଼ାମ ବି ବୁଝିଯିବେ, ମ୍ୟାଡ଼ାମ ବି ବୁଝିବେ। ହଁ।
ତ ଫ୍ରେଣ୍ଡସ୍, ଆଜିର ଖାଇବା ରେଡ଼ି ହେଇଗଲା। ମାନେ ଏଇଟା ହେଉଛି ଡାଲମା, ଭାତ ଆଉ ଯେଉଁ ଖଟା ବନେଇଲି, ମାନେ ଏମିତି ମାନେ ଶୁଖା ଶୁଖା ଟାଇପ୍ର ହିଁ ମୁଁ ଆଉ ଖଟା ବନେଇଲି। ଓଉ ଖଟା, ଟିକେ କଦଳୀ ଆଳୁ ବାଇଗଣ ଭଜା। ତ ଆଜିର ଖାଇବା ରେଡ଼ି ହେଇଗଲା, ଏବେ ଯାଉଛି ଖାଇନେବି। ତ ଫ୍ରେଣ୍ଡସ୍, ଆଜିର ଖାଇବା ତ ଆପଣମାନଙ୍କୁ ଦେଖେଇଦେଲି। ଏଇଠି ମୁଁ ଖାଇବା ଧରି ନେଇଛି, ଚାଲିଲି ବର୍ତ୍ତମାନ ଖାଇବା ପାଇଁ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath and must to like, share and subscribe my channel Mama Google Express.